ଜାନୁଆରୀ ସରି ଫେବୃଆରୀ ଆରମ୍ଭ ହେଲାଣି, ହେଲେ ପାରଦ ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲା ତତଲାଗଡ଼ ଭାବେ ପରିଚିତ ସହର ଏବେଠାରୁ ହିଁ ଲୋକଙ୍କୁ କଲବଲ କଲାଣି। ମାଘ ମାସର ଶୀତ ବଦଳରେ ଡହ ଡହ ଖରା ଲୋକଙ୍କୁ ଅତିଷ୍ଠ କଲାଣି। ଯଦି ଏବେଠୁ ଏତେ ଖରା, ତାହେଲେ ଆଗକୁ କ'ଣ ହେବ ପରିସ୍ଥିତି, ତାହା ଏବେଠାରୁ ଲୋକଙ୍କୁ ଚିନ୍ତା ଘାରିଲାଣି।
କଥା ହେଉଛି ଏଇଟା ଯେ ଟିଟଲାଗଡ଼ ତ ହେଉଛି ଖରାର ଗୋଟେ ଖଦାନ ଏ, ଆଉ ଇନେ ସବୁବେଳେ 45ର ଉପରେ ଏକା ଖରା ରହୁଛି। କିନ୍ତୁ ଫେବୃଆରୀ ମାସରେ 36 ଡିଗ୍ରୀ ଖରା ରହିବାଟା ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ବର୍ତ୍ତମାନ ସ୍ଥିତିରେ ଯେନ୍ ପ୍ରକାର ନଦୀ ନାଲା ଶୁଖିକିରି ପାଣିର ଯେନ୍ ଅସୁବିଧା ହେଉଛି, ସେଟାକେ ଦେଖିକିରି ସରକାର ଆଗତୁରା ପଦକ୍ଷେପ ନେଇକିରି କେନ୍ତାକରି ଜୁନ୍ ତକ୍ ଭଲ୍ କରି ଲୋକଙ୍କୁ ପାଣି ମିଳବା, ଆଉ ଲୋକେ ବିଶେଷ କରି ଇଲେକ୍ଟ୍ରିର ଯେନ୍ ପାୱାର କଟ୍ ହେଉଛି, ସେ ପାୱାର କଟ୍ ନେଇ ହେଇକିରି କେନ୍ତା କରି ଖରାରେ ଲୋକେ ପବନ ଟିକେ ପାଇବେ, ସେ ବ୍ୟବସ୍ଥା କରବାର କଥା। ତାହେଲେ ଯେ ଟିଟଲାଗଡ଼ର ଏଇ ଯେନ୍ 36 37 ଏବେ ଫେବୃଆରୀ ମାସରେ ହେଉଛି, ଫେବୃଆରୀ 2 ତାରିଖ ହେଲାନ 36 ଡିଗ୍ରୀ ହେଉଛି, ତ ଆଗକେ ଆର୍ କାଣା ହେବା ସେଟା ଆପଣମାନେ ବି ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ତ ସେଥିର୍ଲାଗି ଯଥାଶୀଘ୍ର ଟିଟଲାଗଡ଼ ପୌର ପରିଷଦ ହଉ କିମ୍ବା ପ୍ରଶାସନ ହଉ, ଯେନ୍ ଲୋକଙ୍କର ଯେନ୍ ପାଣି ଚାହିଦା ଅଛି, ସେ ପାଣି ଚାହିଦାକେ ପୂରଣ କରବାର କଥା। ଆଉ ଯେନ୍ଟା ଅଧାପନ୍ତରିଆ ହିସାବରେ ଯେନ୍ ଟାଙ୍କି ମାନେ ତିଆରି କରିକିରି ଛାଡ଼ି ଦିଆହେଇଛି, ସେଟାକେ ସମ୍ପୂର୍ଣ୍ଣ କରିକିରି କେନ୍ତାକରି ଟାଉନରେ ସଫିସିଏଣ୍ଟ ପାଣି ଦିଆଯାଇ ପାରବା। ତାର ସାଙ୍ଗେ ସାଙ୍ଗେ ବ୍ଲକ ଏରିଆରେ ବେଶୀ ଅସୁବିଧା ହେସି, ସେ ଏରିଆରେ ମଧ୍ୟ କେନ୍ତାକରି ଲୋକେ ପାଣି ପାଇବେ ସେ ବ୍ୟବସ୍ଥା କରବାର କଥା। ତାହେଲେ ଯେ ଇ ପ୍ରକାର ଗରମରୁ ଲୋକେ ତ୍ରାହି ପାଇବେ।
ଗତ କିଛିଦିନ ହେଲା ବଲାଙ୍ଗୀର ଓ ଟିଟଲାଗଡ଼ର ପାରଦ 35 ଡିଗ୍ରୀରୁ ଉପରେ ରହୁଛି। ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ସ୍କାର୍ଫ, ଛତା, ଗାମୁଛା, କଳା ଚଷମା ବିନା ପଦାକୁ ବାହାରିବା ସମ୍ଭବପର ହୋଇପାରୁନାହିଁ। ଖାଁ ଖାଁ ହେଇଯାଉଛି ପୁରା ସହର। ସେପଟେ ମାଘ ମାସର ବାଘ ଖରା ଦେଖି ଚିନ୍ତାରେ ସହରବାସୀ।
ଯେନ୍ତାକିନା ଆମେ ଜାଣିଛୁ, ନର୍ମାଲି ଖରାଟା ଏପ୍ରିଲ ମେ ମାସେ ହେସି, ବଟ୍ ଇଟା ଫେବୃଆରୀ ଷ୍ଟାର୍ଟିଂ ବି ନାଇଁ ହେବାର୍ ତାଲି, ଜାନୁଆରୀ ଲାଷ୍ଟ, ଏବେ ଜଷ୍ଟ ଫେବୃଆରୀ ଷ୍ଟାର୍ଟ ହେଇଛେ। ବାକି ଫେର୍ ବି ବହୁତ ଖରା ଏବେନୁ ଆମେ ବହୁତ ଫେସ୍ କଲୁନ ଖରା। ଆଉ ଯେହେତୁ ଆମେ କଲେଜ ଆସୁଛୁ, ଆମେ ସମସ୍ତେ ତ ବାହାନରେ ନେଇ ଆସୁ, କିଏ ଚାଲି ଚାଲି ଆସୁଛେ, କିଏ ସାଇକେଲରେ ଆସୁଛେ, ବେଲେ ଆମକେ ବହୁତ ଅସୁବିଧା ଫେସ୍ କରବାର୍ ଲାଗି ପଡ଼ୁଛେ। ଆଉ କଲେଜର ଟାଇମିଂ ବି ବହୁତ ଲେଟ୍ ଆଏ, ତ ଘର ଯାଉ ଯାଉ 3 ବାଜୁଛେ। ତ ସେ 3 ବଜେର ଖରା, ଦୁଇପହରର ଖରା, ସେଟା ଫିର୍ ଟିଟଲାଗଡ଼ର ଖରା ତ ଆପଣମାନେ ଜାଣିଥିବେ। ହଁ, ଖରାର ପ୍ରୋଟେକ୍ସନ୍ ଲାଗି ତ ଆମେ ନର୍ମାଲି ମାସ୍କ, ସ୍କାର୍ଫ ଏଇଟା ସବୁର ବ୍ୟବହାର କରୁଛୁଁ। ତାରପରେ ସାଙ୍ଗେ ଆମେ ORS ପାଣି, ତାରପରେ ORS ପାଣି ଆଉ ଗ୍ଲୁକୋନ୍-ଡି ପାଣି ସାଙ୍ଗେ ଧରିକିରି ଆସୁଛୁ, କାହିଁକି କି ଭଲ୍ ନାଇଁ ଲାଗେ, ବହୁତ ଏନର୍ଜି ୱେଷ୍ଟ ହେସି। ଆଉ ଯିବାର ଆସବାର ଥି ଏକା, କଲେଜ ଆସବାରଟା ଆଉ ଯିବାରଟା ଏକା ବେଶୀ ପ୍ରୋବ୍ଲେମ୍ ହେସି। କଲେଜରେ ରହିଲା ତକ୍ ବି ଚଲବା, ବାକି ଯେନ୍ତା କ୍ଲାଇମେଟ୍ ଚେଞ୍ଜ ହଉଛେ ଆଉ ସେ ଉପରେ ଲାଇନ୍ କାଟି ଦେସନ୍, ତ ଲାଇନ୍ କାଟିଦେଲେ ବହୁତ ଅସୁବିଧା ହେସି। ଆଉ ଖରା ମାସେ ଲାଇଟ୍ ନାଇଁ ଥିବା, ବିନା ଫ୍ୟାନ୍ରେ ପଢ଼ବାରଟା ବେଲେ ବହୁତ ହାର୍ଡ଼ ଏ ପଢ଼ବାରଟା।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।